ପୁଣି ଏକ ଦନ୍ତା ହାତୀ ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ଓସ୍ତପାଳ ଗାଁରେ ଦନ୍ତା ହାତୀ ମୃତ୍ୟୁ ଘଟିଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗାଁ ମୁଣ୍ଡରେ ପଡ଼ି ରହିଛି ଦନ୍ତା ହାତୀର ମୃତଦେହ। ବିଷ ପ୍ରୟୋଗରେ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ମୃତଦେହ ଜବତ କରି ଆରମ୍ଭ କରିଛି ତଦନ୍ତ। ତେବେ ମୃତ ହାତୀର ବୟସ ପ୍ରାୟ 14 ବର୍ଷ ହେବ। ହାତୀ ଶୁଣ୍ଢରୁ ରକ୍ତସ୍ରାବ ହେଉଥିବା ବେଳେ ପେଟ ଫୁଲି ରହିଥିବା ଦେଖିବାକୁ ମିଳିଛି। ଫଳରେ ବିଷ ଯୋଗୁଁ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଖବର ପାଇ ସଦର ବନାଞ୍ଚଳର କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଅଞ୍ଚଳରେ ବଣୁଆ ହାତୀମାନେ ରହି ଉପଦ୍ରବ କରୁଥିବା ଜଣାପଡ଼ିଛି। ଏପରିକି ଏହି ଦନ୍ତା ହାତୀଟି ମଧ୍ୟ ଗତ 15 ଦିନ ହେଲା ଉପଦ୍ରବ କରୁଥିବା ବେଳେ ଲୋକଙ୍କୁ ମାରୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଏଠି ତ ହାତୀ ଅନେକ ଲୋକର ଧନ ଜୀବନ ଘର ଦ୍ୱାରା ଭାଙ୍ଗିକି ଏଇ ଦନ୍ତା ହାତୀ ଉତ୍ପାତ ମଚାଉଛି। ଏମିତିକି ଆମର ଭାପୁର ପଞ୍ଚାୟତର ଗୋଟେ କରଡ଼ାମଡ଼ା ଗାଁରେ ଅଛି ବଲାଙ୍ଗୀପାଟଣା, ସମ୍ପୂର୍ଣ୍ଣ ବାସହରା 40ଟା ପରିବାର ହେଇସାରିଲାଣି। ବାରମ୍ବାର ଲିଖିତ ହିସାବରେ ଆପଣଙ୍କ ସୋସିଆଲ ମିଡ଼ିଆରେ ଅବଗତ କରାଯାଉଛି, କିନ୍ତୁ ତାର କୌଣସି ସୁଫଳ ମିଳୁନାହିଁ।
ଏବଂ ୟା ପୂର୍ବରୁ ବି ମୁଁ ମୋର ପିଲାଦିନୁ ଏଲିଫ୍ୟାଣ୍ଟ ଇସ୍ୟୁ ଉପରୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ସେମାନେ କେମିତି ଭଲରେ ରହିବେ ସେସବୁ ମୁଁ ପ୍ରାୟ ମାକ୍ସିମମ୍ ଟାଇମ୍ ସେଇଥିପାଇଁ ହିଁ ଦେଇଛି। ହାତୀ କେବଳ ଫରେଷ୍ଟ ଡିପାର୍ଟମେଣ୍ଟର ନୁହନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ହେଉଛି guardian, but we people are owner. ତ ଆମକୁ ସେଇ ଅନୁସାରେ ହାତୀକୁ ବହୁତ ଗୁରୁତ୍ୱ ଦେବାର ଅଛି ଯେ ସେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାର ତାଙ୍କ ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ସବୁଆଡ଼େ ଗଜସାଥୀ ରଖୁଛୁ। ଗୋଟେ ହ୍ୟୁମାନ୍ ସେଟଲମେଣ୍ଟ ଭିତରେ ହାତୀଟେ ମରୁଛି।
ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ହାତୀ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି ସଦର ରେଞ୍ଜର ଅଫିସର।
ହାତୀଟା ତ ଏଇ ଅଞ୍ଚଳରେ ସବୁବେଳେ 15 ଦିନ ମାସେ ହେଲା ଉପଦ୍ରବ କରୁଛି। ବହୁତ ଗୁଡ଼ିଏ ହାତୀ ଆମର ଷ୍ଟାଫ୍ ବି ରେଗୁଲାରଲି ଇଏ କରୁଛନ୍ତି, ତାଙ୍କ ପିଛା ଧରୁଛନ୍ତି। ହଠାତ୍ ଏଇ ହାତୀଟା କେମିତି ଏଇ ପାହାନ୍ତିଆରେ ଆମର ଷ୍ଟାଫ୍ ଖବର ଦେଲେ ଯେ ଗୋଟେ ଦନ୍ତା ହାତୀ ମରିଯାଇଛି, କିନ୍ତୁ କାରଣ କିଛି ଜଣାପଡ଼ୁନି, କିଛି ଇଞ୍ଜୁରି ବି ନାହିଁ। ସେମିତି ପୋଷ୍ଟମର୍ଟମ୍ ପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପାରିପାର୍ଶ୍ୱିକ ଅବସ୍ଥାରୁ କିଛି ଜାଣି ହେଉନି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।